ସହରର ଷ୍ଟ୍ରିଟ୍ ଲାଇଟ୍ ସମସ୍ୟାକୁ ନେଇ ନିର୍ବାହୀ ଅଧିକାରୀଙ୍କୁ ଘେରିଲେ କାଉନସିଲର। ବ୍ୟାସନଗର ସହରର ଷ୍ଟ୍ରିଟ୍ ଲାଇଟ୍ ସମସ୍ୟାକୁ ନେଇ ପୌର ପରିଷଦ କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀଙ୍କୁ ଘେରିଲେ କାଉନସିଲର। ପ୍ରକାଶଯୋଗ୍ୟ ଯେ, ବ୍ୟାସନଗର ପୌର ପରିଷଦ ସହରର ମୁଖ୍ୟ ରାସ୍ତା ଓ ୱାର୍ଡ ଭିତରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ଦେଖିବାକୁ ମିଳିଛି। କାଉନସିଲଙ୍କ ନିକଟରେ ଏହି ଷ୍ଟ୍ରିଟ୍ ଲାଇଟ୍ ଜଳିବା ପାଇଁ ୱାର୍ଡବାସୀ ଅଭିଯୋଗ କଲେ ବି କୌଣସି ଫଳପ୍ରଦ ହେଉନଥିବା ଦେଖିବାକୁ ମିଳିଛି। ତେବେ ଏହାର ପ୍ରତିବାଦରେ ଆଜି ବ୍ୟାସନଗର ପୌର ପରିଷଦ ଅନେକ ୱାର୍ଡର କାଉନସିଲରମାନେ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ପୌର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିସହିତ ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ପ୍ରତ୍ୟେକ ୱାର୍ଡରେ କିଭଳି ନୂତନ ଷ୍ଟ୍ରିଟ୍ ଲାଇଟ୍ ଲାଗିବ ଓ ପୁରୁଣା ଲାଇଟ୍ଗୁଡ଼ିକୁ କିଭଳି ଭାବେ ରିପେୟାରିଂ ହେବ, ଏହା ଆଲୋଚନା କରିଥିଲେ। ଏଥିସହିତ ଆଗାମୀ 7 ଦିନ ଭିତରେ ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ଦୂର ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି କାଉନସିଲରମାନେ। ସେପଟେ ଏହି ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର କହିଥିବା ସୂଚନା ମିଳିଛି।
ଏକ୍ଜିକ୍ୟୁଟିଭ ଅଫିସର, ବ୍ୟାସନଗର ମ୍ୟୁନିସିପାଲିଟି। କାଉନସିଲରଙ୍କ ତ ବହୁ ଅଭିଯୋଗ ଅଛି। ତା ଦେହରୁ ପ୍ରଥମ ଅଭିଯୋଗ ସମସ୍ତଙ୍କର ହେଲା ଲାଇଟ୍। ମୁଖ୍ୟ ସମସ୍ୟା ଲାଇଟ୍ ଲାଗିବା ସହରରେ। ତେଣୁ ଆମ ପାଖରେ ସରକାରଙ୍କ ତରଫରୁ ଲାଇଟ୍ ଗଚ୍ଛିତ ଅଛି। ତେଣୁ ଯେହେତୁ ଆମେ ତାକୁ ଲାଇଟ୍ଟା କିଣିନାହୁଁ, ଆମେ ତାକୁ ଲଗେଇ ପାରୁନାହୁଁ। ତେଣୁ ସରକାରଙ୍କ ତରଫରୁ ଟେଣ୍ଡର ହେଇକି ସେ ଲାଇଟ୍ ଲଗେଇବା ବ୍ୟବସ୍ଥା କରିବେ। କିନ୍ତୁ ଏ ପାର୍ବଣ ଋତୁ ପାଇଁ ଅତ୍ୟାବଶ୍ୟକ ସ୍ଥଳେ, ଆବଶ୍ୟକ ସ୍ଥଳେ, ଯେଉଁଠି ଆବଶ୍ୟକ ହେଉଛି ହେବ, ତାକୁ ଆମେ ଲାଇଟ୍ ଲଗାଇବା ବ୍ୟବସ୍ଥା କରିବୁ। ଠିକା ସଂସ୍ଥା 3 ମାସ ହେଲା କେହି ବିଲ୍ ନେଉନାହାନ୍ତି। ତାକୁ ଟେଣ୍ଡର କ୍ୟାନସଲ୍ କରିଦିଆଯାଇଛି। ତେଣୁ ନୂଆ ଟେଣ୍ଡର ହେଲା ପରେ ସରକାରଙ୍କର ତରଫରୁ ସେଇଟା ଲାଇଟ୍ ଲାଗିବ ଯେହେତୁ
ମୁଁ ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ପୌର ପରିଷଦ ଉପନଗର। ମୁଁ ନିଜେ ଆଜି ସମସ୍ତ 26 ଗୋଟି ୱାର୍ଡ଼ର କାଉନସିଲରଙ୍କୁ ଡାକିଥିଲି। ଆମର ଏଠି ପ୍ରଥମ ସମସ୍ୟା ରହୁଛି ଯେ 17 ମାସ ନିର୍ବାଚନ ସରିଲା ପରେ ଆମେ କାଉନସିଲ ବଡି ଏଠି ଗଠନ କରାହେଇଛି। ଆମେ 17 ମାସରେ ଅନୁଭବ କରୁଛୁ ଏ ମ୍ୟୁନିସିପାଲିଟି ଠିକ୍ ଭାବେ ଚାଲିନି। ସବୁ କାଉନସିଲର ତାଙ୍କ ୱାର୍ଡ଼ରେ ଅବହେଳିତ ହୋଇକି ରହିଛନ୍ତି। ପ୍ରଥମ ସମସ୍ୟା ହେଉଛି ଲାଇଟ୍, ଯାହାକି 10 ମାସ, ଦୀର୍ଘ 10 ମାସ ଧରି ଆମେ ପ୍ରତ୍ୟେକ ପୌର ପରିଷଦ ସାଧାରଣ ବୈଠକରେ ମୋ କାଉନସିଲର ବନ୍ଧୁମାନେ ଲିଖିତ ଭାବେ ପ୍ରଥମେ କମ୍ପ୍ଲେନ୍ ଦେଇଛନ୍ତି ଯେ ୱାର୍ଡ଼ରେ ଲାଇଟ୍ ଲଗାଯାଉ।
ଅଭିଯୋଗ ହେଉଛି, ଦୀର୍ଘ ଦିନ ଧରା ଲାଇଟ୍ ନାହିଁ ଆମର ମ୍ୟୁନିସିପାଲିଟିରେ। ବ୍ୟାସନଗର ସହରରେ ପ୍ରାୟ ବହୁ ୱାର୍ଡ଼ରେ ଲାଇଟ୍ ନାହିଁ। ଲାଇଟ୍ର ଗୋଟେ ବଡ଼ ସମସ୍ୟା। ବାରମ୍ବାର ଆମେ ସରକାରଙ୍କୁ ଦାବି ଜଣାଇଛୁ ଏବଂ ସରକାର ଆମକୁ କହିଲେ ଲାଇଟ୍ ଅଛି, ଦିଆହେଇଛି। ସେ କଣ୍ଟ୍ରାକ୍ଟର ଯିଏ ନେଇଥିଲେ, ଯେହେତୁ ସେଣ୍ଟ୍ରାଲାଇଜ୍ ହେଇଛି, ସେ ଭୁବନେଶ୍ୱରରେ ତାଙ୍କର ଅଲ୍ ଓଡ଼ିଶା ଟେଣ୍ଡର ହେଉଛି, ସେ କଣ୍ଟ୍ରାକ୍ଟର ଟେଣ୍ଡର କ୍ୟାନସଲ୍ କରାହେଇଛି, ନୂଆ ଟେଣ୍ଡର ହେଲେ ହେବ। ତେଣୁ ବହୁ ବିଳମ୍ବ ହୋଇଗଲାଣି, 15 ମାସ ହେଲାଣି। ତାପରେ ବର୍ତ୍ତମାନ ପାର୍ବଣ ଋତୁ ଆସିଗଲାଣି ଏବଂ ବର୍ଷା ଦିନ, ସ୍ନେକ୍ ବାଇଟ୍ର ବହୁତ ବି ହେଉଛି, ବହୁ ୱାର୍ଡ଼ରେ ସମସ୍ୟା ରହୁଛି ଅନ୍ଧାର ପାଇଁ। ତେଣୁ ଆମେ କାଉନସିଲରମାନେ ଚିନ୍ତା କଲୁ ଯେ ଅଫିସରଙ୍କୁ ଆମେ ପୁଣି ଜଣେଇବା, ଅଫିସର ସରକାରଙ୍କୁ ଜଣାନ୍ତୁ ଯେ ତୁରନ୍ତ କେମିତି ତା'ର ବ୍ୟବସ୍ଥା ହେଇପାରିବ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।